କେତେ ମାଛ ଆସିଛି ଆମର।
ସମସ୍ତେ ଅଛନ୍ତି ବା।
ଚୁଙ୍ଗୁଡ଼ି ଦେଖୁନାହାନ୍ତି, ଚୁଙ୍ଗୁଡ଼ି ପୁରା ଡେଉଁଛନ୍ତି। ଏ ସାଙ୍ଗେ ସାଙ୍ଗେ ଧରା ହେଇକି ଆଇଲା।
50 kilo chicken.
ଚୁଙ୍ଗୁଡ଼ି ପୁରା ବହୁତ ସୁନ୍ଦର ଦେଖାଯାଉଛି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି, welcome କରୁଛି ଓଡ଼ିଶୀ ବ୍ଲଗର୍ସ ଚ୍ୟାନେଲକୁ। ତ ବ୍ଲଗ୍ ଷ୍ଟାର୍ଟ ହେଲା ଆଜି ପୋରୁମା ଅଷ୍ଟମୀରେ। ଭାଇ ହେରିକା ତ, ମୁଁ ତ ସାନ, ପୋରୁମା ନୁହଁ। ଭାଇ ହେରିକା ଆମର ପୋରୁମା, ଭାଇ ପରୀ। ତ ମାମା ସେପଟେ ପୂଜା ସବୁ ପ୍ରିପାରେସନ୍ କରୁଛି। ତ ମୁଁ ଏବେ ଉଠିଲି। ଚାଲନ୍ତୁ ଦେଖିଏ ପୋରୁମା ଅଷ୍ଟମୀ ପୂଜା କେମିତି ହେଉଛି। ମାମା ସବୁ ରେଡ଼ି କରିସାରିଲେଣି ପୂଜା ପାଇଁ। ଆଉ ଗୋଟେ ସୁନ୍ଦର କି ଦେଖନ୍ତୁ, ମୁଁ ରେଡ଼ି କରିଦେଇଛି। ହଁ, ଚାଲ, ଏ ଦି ଜଣ ବି ପୂଜା ହେବେ।
ଦେଖାଯାଉନି।
କିଛି ଦେଖାଯାଉନି ଆଗରେ।
ଲଗେଇ ଚାଟିଲ।
ହେଲା।
ହେଇଛି ରେ।
ଛୋଟ କରିଦେଇଛୁ ଗାଁ।
କାନରେ ଲଗେଇଲି। କାନରେ ପକଉ।
ଫୁଲ।
ଗୋଟାଏରେ ତ ଲଗେଇବୁ।
କାହିଁକି?
ସିଏ କାବା ହେଇଗଲାଣି।
କାନରେ ଫୁଲ ଦେବି, ଜଲ୍ଦି କରେ।
ତାର ଉଠେଇ ଦଉଛି।
ହଁ, ମୁଁ ଉଠେଇଛି, ଛାଡ଼ିଦେବି। କ୍ୟାମେରା କ'ଣ ଭଲ ଆସୁନି। ମୁଁ ଛାଡ଼ିଦେବି, ରୁହ, ଫଟୋ ଉଠେଇ ତାର। ଧର ଦାଦା।
ହଁ।
ଫୁଲ ପକେଇଦେଲି, ଫୁଲ ପକେଇଦେଲି। ପକା। ଯା ପିଠା।
ପୂଜା ସରୁ ସରୁ ଆଗେ ଏମାନେ ଖାଇଲେଣି ବସିକି। ହଁ, ଖାଅ ଖାଅ। ମୋ ଡ୍ରେସ୍ କରିଥିଲି, ଆସିଗଲା। ମାରିବାକୁ ଦେଇଥିଲି, ଗଲି ଯାଇକି ନେଇକି ଆସିଲି। ଗାଧେଇ ସାରେ ତାକୁ ପିନ୍ଧିବି। ସେଠି ପରୀର ଆଉ ହଳେ ନୂଆ ଡ୍ରେସ୍ ଥୁଆ ହେଇଛି। ମୁଁ ଗାଧେଇ ସାରେ ଆକୁ ପିନ୍ଧିବା। ଆଉ ଚାଲ। ତ ଏବେ ମୁଁ ଗାଧେଇ ପାଧେଇ ଆସିସାରିଲିଣି, ରେଡ଼ି ହେଇସାରିଲିଣି ଟୋଟାଲି। ଏଇଟା ମୋ ନୂଆ ଡ୍ରେସ୍ କରିଛି, ବହୁତ ସୁନ୍ଦର ଲାଗୁଛି ଡ୍ରେସ୍ଟା ମୋର। ତ ଏବେ ମାମା ଘରିକା କହିଲେ କି ତୁ କ'ଣ ପୁରୁମା କି ନୂଆ, ମାନେ ବଡ଼, ମୁଁ କି ମୋ ନୂଆ ଡ୍ରେସ୍ କରୁଛି। ହେଲେ ମୁଁ ପ୍ରତିବର୍ଷ ମୋ ନୂଆ ଡ୍ରେସ୍ ଆସେ, ଛୋଟଟା ବେଳୁ ଆଜି ପର୍ଯ୍ୟନ୍ତ ପୋରୁମା ଅଷ୍ଟମୀରେ ହେଲେ ମୋର ବି ନୂଆ ଡ୍ରେସ୍ ଆସେ। ତ ଏବେ ନୂଆ ଡ୍ରେସ୍ ପିନ୍ଧି ସାରିଲିଣି। ଆଜି ଟିକେ ମାମୁଁ ଘରକୁ ଯିବୁ ମମିର ମୋର। ମୁଁ ସବୁ କାମ ଧନ୍ଦା ଶେଷ, ମାମାର କାମ ସରିଲା ପରେ ଯିବୁ। ଏବେ ଯାଉଛି ଚଉରା ଟିକେ ପାଣି ଦେଇକି। ସେ ପରି କେଡ଼େ ଜୋର ସେ ଚିଲଉଛି ଘରେ। ହଉ, ତ ଆପଣମାନେ ସବୁ ମୋ ଡିଟେଲ୍ସ ଜାଣିଛନ୍ତି, ବଟ୍ ଆମ ଘରେ ଆହୁରି ବି ଆମକୁ ଛାଡ଼ି ଦେଇକି ବହୁତ ଜିନିଷ ଅଛି। ତ ଆପଣମାନେ କେବେ ଦେଖିନାହାନ୍ତି, ତ ଚାଲନ୍ତୁ ଆଜି ଦେଖେଇବି। ରୁମ୍ ସେପଟକୁ ଯାଏ। ଆପଣଙ୍କୁ କହିଥିଲି ନା ମୋ ଘରେ ଆହୁରି ସବୁ ଜିନିଷ ଅଛି। ତ ଆମ ଘରେ ଗାଈ ଅଛନ୍ତି ବହୁତ ସାରା। ଚାଲନ୍ତୁ ଦେଖେ। ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ତାପରେ ଇଏ ବାଛୁରୀ ସବୁ। ହଉ, କାମ କର, କାମ କର। ଏଇ ଇଏ ବାଛୁରୀ ତା ମା ପାଖରେ ଅଛି, ବାହାରକୁ ବାହାରିନି ଏପର୍ଯ୍ୟନ୍ତ। ଇଏ ହରିୟାଣା ଗାଈ ପ୍ରଥମ ଥର ଆମ ଘରେ ହେଇଛି। ଇଏ ପୁରା ଡରିଗଲାଣି। ଇଏ ତା ମା। ହଉ ହଉ, ଖାଅ।
ମତେ ଡର ଲାଗେ ଗାଈରୁ। ଆହୁରି ଅଛନ୍ତି। ତାକୁ ବାପା ମା କି ପ୍ରେମ। ହଁ, ଇଏ ଗୋଟେ। ଗଣନ୍ତୁ ଆପଣମାନେ କେଇଟା ଅଛନ୍ତି। ଇଏ ଗୋଟେ କାଳି, ପୁରା କାଳି। ଆମ ଘରେ ଦିଦିଟା। ଇଏ ଗୋଟେ କାଳି, ଆଉ ଇଏ ଗୋଟେ ଅଛି। ଏକ, ଦୁଇ, ତିନି, ଚାରି, ସେଠି ପାଞ୍ଚ, ଛଅ, ଏକ, ସାତ, ଆଉ ଗୋଟେ ବାହାରେ ଅଛି, ରୁହ ଦେଖାଉଛି। ଇଏ ଗୋଟେ ଆଠ। ଇଏ ହେଉଛି କାଳି, ମୋ ମାମାର ଫେଭରାଇଟ୍ ଗାଈ ଇଏ ସବୁଠୁ। ଆକୁ ମାମା ବହୁତ ଭଲ ପାଏ। ହଁ, ଆହୁରି ଆମର କୁକୁଡ଼ା ଅଛନ୍ତି, ଚାଲନ୍ତୁ ଦେଖାଉଛି। କୁକୁଡ଼ା ସହିତ କୁକୁର ଆଗେ ଜଗିବ ତାକୁ। ଆମ କୁକୁଡ଼ାକୁ ସବୁବେଳେ କୁକୁର ଜଗିବ। କୁକୁଡ଼ା ସବୁ ବିକ୍ରି ହେଇଗଲେ, 60ଟା କୁକୁଡ଼ା ସବୁ ବିକ୍ରି ହେଇଗଲେ। ଏବେ ଖାଲି ପୁରା ଘର, ଘର ପୁରା ଖାଲି। ସେପଟେ ଚିଆଁ ଅଛନ୍ତି, ଆଉ ଗୋଟେ ଅଛି ଯେ ସେ କୁଆଡ଼େ ବୁଲୁଛି। ଏବେ ନୂଆ କୁକୁଡ଼ା ଆସିଛନ୍ତି, ଟିକି ଟିକି ଛୁଆରା ଏବେ ଆସିଛନ୍ତି, ପୁରା ଚୁଇଁ ଚୁଇଁ। ହେଇ ପୁରା ଚୁଇଁ ଚୁଇଁ ଛୁଆ ଗୁରାକ ଏବେ ଆସିଛନ୍ତି, ଭିତରେ ଅଛନ୍ତି। ଇଏ କୋଡ଼େ ହେଇ କୁକୁର ଛୁଆ ତିନିଟା ନା। ଏ ମୁଁ ଆଜି ୟାଙ୍କୁ ଦେଖିଲି, ତା ମା କୁଆଡ଼େ ଯାଇଛି। ତିନିଟା କୋଉଠି ଅଛନ୍ତି। ଆଉ ଗୋଟେ ମୁଁ ଏବେ ଖାଇବାକୁ ଟିକେ ଆଣିଲି। 2ଟା ନଡ଼ୁ ଆଣିଥିଲି, ଗୋଟେ ନଡ଼ୁ ଆଗେ ଖାଇସାରିଲିଣି। ସମସ୍ତଙ୍କର ତ ପିଠା ହେଇଥିବ ଆଉ। ତ ମୋ ମାମା ପୁରା ଟେଷ୍ଟି ଟେଷ୍ଟି କରିଦେଇଛି ଛେନା ପୁର। ଚାଲ ଖାଇବା। ଆଉ ଫାଇନାଲି ଆମେ ଦୁଇ ଜଣ ବାହାରି ସାରିଲୁ। ମମି ମୋର ରେଡ଼ି ହେଇସାରିଲାଣି, ମୁଁ ରେଡ଼ି ହେଇସାରିଲାଣି। କିଛି ଲଗେଇନି ମୋର, ମାନେ ଶୀତ ଦିନ ନା, ତାପରେ ଅବି ମା ଷ୍ଟଲ୍ ଫଲ୍ ବାନ୍ଧିକି ଯିବି, ତ କିଛି ଲଗେଇନି ମୁହଁରେ ବେଶୀ କିଛି। ତ ଚାଲ ଯିବା। କୁଆଡ଼େ? ତମ ଘରକୁ? ହଁ, ଚାଲ। ସବୁ ଖାଇସାରିଲା ପରେ ଭିଡ଼ିଓ କରିବାକୁ ମନେ ପଡ଼ିଲା। ଭାଇ ଘରେ ପରେ ଭାଉଜ, ବେବି ଦି ସବୁ ଏତେ ଦିନ ପରେ ଦେଖାହେଲା।
କଣ ମତେ ବିରି
ତ ଚାଲ, ରସଗୋଲାଟା କ'ଣ କାଢୁନ ଜଲ୍ଦି।
କାଢୁଥିବା।
ଯେ ଶୀତ ହଉଛି।
ଗରମ ଲାଗୁଛି।
ଆଜି ସମସ୍ତେ
ଗରମ ନୁହଁ, କମ୍ଫର୍ଟେବଲ ଯିବ।
ତ ଉଡ଼ିଥାନ୍ତୁ।
ମାନେ ଚାନ୍ଦର ଗୁଡା ବହୁତ।
ବେବିନା ବାହାଘର ହେଲେ ବି ମୁଁ ନଥିବି।
ମୁଁ ହେଇନି, ଆଙ୍କ ପୂଜା ଚାଲିଛି ଷୋଳ ପୂଜା।
ହେଲା ମୋର ଭଲ ହେଲା।
କାଲିର ନା ଆଜିର?
ପିଠା ଆଜିର ଏବେ ହେଲା।
ଯାହା ହଉ, ପୁରା ସେଇ ସକାଶେ ଗରମ ଗରମ ବାହାରୁଛି। ଆଉ ଚୋପା ଛଡ଼ା ହେଇନି। ଚାଲ, ଏ ଚୋପା ସହିତ ଖାଇବା ନା ଚୋପା ଛାଡ଼ିକି ଖାଇବା?
ଚୋପା ସହିତ ଖାଇଲେ ଭଲ।
ହଉ, ଚାଲ ଖାଅ। ଏଇ ଭାଉଜ କଣ ଆଇଲେ? ଭାଉଜ, କଣ ଆଣିଛ?
ଏଇଟା ଗୋଲାପଜାମୁ।
ଇସି, ଆଇଲା ଗୋଲାପଜାମୁ।
ଗୋଲାପଜାମୁ ତମେ।
ଆଉ କଣ ଅଛି?
ଆଉ ଅଛି ରସଗୋଲା ଅଛି, ଛେନାପୋଡ଼ ଅଛି, ଆଉ ଇଏ ଅଛି କଣ ମାଲପୁଆ।
ହଁ, ମାଲପୁଆ କାଲି ଖାଇଥିଲେ ନା? ପୁଣି ଆଉଥରେ ହେଲା ହେଇନଥିଲା, ପୁଣି ଆଉଥରେ ବସେଇଲ। ବହୁତ ଟିକେ ସକାଳ ପିଠା।
ମିଠା ଖାଉଛୁ କୋଉଠୁ ଆଣିଛୁ? କୋଉ ଦୋକାନରୁ?
କେତେ ଜିନିଷ ଖାଉଛ ତମେ ସବୁ। ବୋଉ। ତମେ କଣ କେଇଥର ଖାଉଛ ଭାଉଜ? ଯା ସେଇଆ ଆଉ।
ଭାଇ ଖାଇଲେ ଛେନା ସବୁ ଆଉ ଖାଇଲେ।
ମୋ ମାଇଁ ତାଙ୍କର ଖାଉଛନ୍ତି। ଖାଅ ଖାଅ।
ବିସ୍କୁଟ ସବୁ ଖଟ ନେଇ ପଳେଇବ।
ଯା, ନେଇଯାଅ ସବୁ ବିସ୍କୁଟ ମିକ୍ସଚର ମାଙ୍କଡ଼ ସବୁ। ନା ନା, ମୁଁ ଖାଇବିନି, ତମେ ଖାଅ। ମିଠା ଦେଲେ ସୁନ୍ଦର ସୁନ୍ଦର ମିଠା। ଚାଲ ଖାଅ। ଚାଲନ୍ତୁ, ସେଠି କଣ ପାଇଁ ସମସ୍ତେ ଜମା ହେଇଛନ୍ତି, କଣ ପାଇଁ ସବୁ ଜମା ହେଇଛନ୍ତି ଦେଖିବା। ମାଛ।
ଆମ ଓଜନ ଗୋଟେ ତୋରି ପକାଅ। ଏଇ ପକାଅ, ଗୋଟା ପକାଅ, ମୋ ପୁଅ ଖାଇବ।
ସେଇଟା ବି ପକେଇ ଦିଅ।
ମାଛ।
କୋଉଟା? ସେଇଟା ବଡ।
ମନ ପୁରା କାମ କର।
ବହୁତ ଦିନ ପରେ ଆମ ମାମୁଁ ଘରେ ମାଛ ଖାଇବା ମିଳିଲା। ପୁରା ଆସିଲା। ଖାଇ ଖାଉଛ? ଇଏ କଣ କହିଲ ଭାଇ? ସାପ।
କୋଉ ସାପ?
ଇଏ ମାଇଁ ୟାକୁ କଣ କୁହନ୍ତି?
ତୋରି।
ହଁ, ତୋରି।
ବଙ୍ଗେଇ ତୋରି।
ପୁରା ସାପ ଭଳିଆ ହେଇଛି, ଏମିତି ଏମିତି ମୋଡି ହେଇକି ଯିବ ପୁରା। ନା, କେତେ ମାଛ ଆସିଛି ଆମର।
ବମ୍ବି ତୋରି।
ଚୁଙ୍ଗୁଡ଼ି ଦେଖୁନାହାନ୍ତି, ଚୁଙ୍ଗୁଡ଼ି ପୁରା ଡେଉଁଛନ୍ତି। ଏ ସାଙ୍ଗେ ସାଙ୍ଗେ ଧରା ହେଇକି ଆଇଲା। ମୁଁ ପୁରା ବାଛିଲିଣି ଏତିକ, ଆଉ ଏମାନେ କେହି ବାଛିନାହାନ୍ତି। ଏବେ ସବୁ ହାତ ମାରିବାକୁ ଭିଡିଓ ପାଇଁ ଆସିଲେ।
ବେଲ ଅଛି, ମନି ବେବିନା ଅଛି, ଦଳ।
ଆଉ ଚାଲ।
ଖାଇକି ବଂଶ କରୁଛନ୍ତି। ମତେ କଣ ଗୋଟେ ବସିବାକୁ ଦିଅ, ମୁଁ ବସିକି। ବିପିଏଲ ଚାଉଳ ଖାଇ ବଂଶ କରିବେ।
କଣ ସବୁ ଖାଇ ଖୁଇ ସାରିଲାଣି, ମୋ ପାଇଁ ଅଛି ନା ନାଇଁ? ଏ ଭଗବାନ, ଏତେ ସବୁ ଖାଇସାରିଲେଣି, ମୋ ପାଇଁ କିଛି ରଖିନା?
ହେଇ, ମାମୁଁ ପାଇଁ କି ରଖିବୁ ଆଉ ତୁ ଖାଇବୁ ନିଜେ ନେ ରହ।
ନା, ମୁଁ ଖାଇବିନି ଆଉ, ଖାଉ।
ଲୁଟେଇ ଦେ, ଲୁଟେଇ ଦେ, ମାମୁଁ ପାଇଁ ରଖ।
ଚିକେନ 5 କିଲୋ ହେଲେ ଯାଇ ଅଟିବ।
ପୁରା ତାତିଛି ଜୋରସେ। ହଉ ଚାଏ, ଚୁଙ୍ଗୁଡି ଏଠି ପଡିଲା ଏବେ। ଇସ୍। ହଉ, ଚାଲୁ ଚାଲୁ।
ଲୁନା, ପୋଇ ପୋଇ କାଟିକି ଦେ।
ସମସ୍ତେ ମମି ଇଏ ଆଇଛନ୍ତି, ଭଉଣୀ ଇଏ ଲାଜ କରୁଛି। ଏ ନଙ୍ଗ ମାନୁ ମୁହଁ ଲୁଚଉଛି। ସମସ୍ତେ ଖାଉଛନ୍ତି, ମୁଁ ଏତିକି ଆଧରୁ ଟିକେ ଖାଇବି, ତାପରେ ଥୋଇଦେବି।
କଣ କରୁଛ?
କାଟିକି ଦେଲ ହେ ଭାଇ।
ମାଛ, ଗରମ ଗରମ ମାଛ ଭଜା। ସମସ୍ତେ ଖାଇସାରିଲେଣି। ଏଇ ନା, ସମସ୍ତେ ଖାଇସାରିଲେଣି, ମୁଁ ଖାଇନି ଏପର୍ଯ୍ୟନ୍ତ।
କିଲେ ଖଣ୍ଡେ, 1 କେଜି ମାଛ ଖାଇସାରିଲଣି?
ମୁଁ ଜମା ଖାଇନି, ଏବେ ଆରମ୍ଭ କଲି। ଏଠି ଚୁଙ୍ଗୁଡି ଭଜା ହଉଛି, ଖାଇବି।
50 kilo chicken.
ଚୁଙ୍ଗୁଡି ପୁରା ବହୁତ ସୁନ୍ଦର ଦେଖାଯାଉଛି ଏଇଠି।
ତମେ ଏଇକା ଦେଖ, ଚିକେନ ହେବ, ମାଛ ହେଲା, ପୁଣି ପାରାଦୀପ ମାଛ ଆଣିବ, ପୁଣି ମଟନ ଆଣିବ, ପୁଣି ଚୁଙ୍ଗୁଡି ଆଣିବ, କୋଉ ଆଇଟମ।
ଗରମ ଗରମ ଚୁଙ୍ଗୁଡି, ଚାଲ ଖାଅ। ଖାଉନ? ଦେଖନ୍ତୁ, ଭାଉଜ ଆମ ଲୁଚି ଲୁଚି ଖାଉଛନ୍ତି। ହେ ସେଲ୍ଫିସ୍ ଭାଉଜ, ଡାକୁନ।
ତମେ ସବୁ ଆଗେ ଖାଇଯାଅ, ମୁଁ ପଛରେ ଖାଇଲେ।
ହଉ, ଖାଅ ଖାଅ ଖାଅ। ଆମ ସବୁ ଏଠି ସବୁ ଖାଉଛନ୍ତି, ସମସ୍ତେ ଉଠିଗଲେଣି। ଆମେ ଆଉ ଭାଉଜ ହେରିକା ସବୁ ଖାଉଛନ୍ତି। ଖାଇସାରିଲେଣି, ପୁଣି ତା ଦେହରେ ପୁଣି ମାଛ ଆହୁରି ଆସିଲା, ଚିକେନ ହେଲା ପୁଣି। ମୁଁ ଶୋଇପଡ଼ିଥିଲି, ଆଉ କିଛି ଭିଡ଼ିଓ ବନେଇ ନାହିଁ। ଚିକେନ ତରକାରୀ ହେଇଯାଇଥିଲା। ଇଏ ଚିଙ୍ଗୁଡ଼ି କଣ ଇଏ ଭାଇଆ, ଇଏ କଣ? କେତେ ପୁଣି ମାଛ ଆଇଲା। ଆଉ ମାଇଙ୍କ ହାତକୁ ମାଛ କାମୁଡ଼ି ଦେଲା। କାଟ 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 କାଟ, ବଞ୍ଚିଛି ନା ଇଏ? ବାପା ମା, ତା ସଣ୍ଠ ଦେହରେ ପୁରେଇ ଦେଇଛି।
ଏଇଟା ସେ ଏକା।
ନାଇଁ ନାଇଁ, ଏଇଟା ଏଇଟା। ଏ କେଡେ କେଡେ ମାଛ ରେ। ଏ ଛୁଆ ପୁଣି ତା ଦେହରୁ ମାଛ କାଢିଲେଣି। ହଁ, କାଢ। ହୁଁ।
ସୋନୁ, କ'ଣ କରୁଛୁ?
ହଁ।
ସୋନୁ।
ଏଠି ବରା କରୁଛି।
ଇସ୍, କ'ଣ କଲା ସେ? ବରା କରୁଛ? ଦେଖିବା କେମିତିଆ ବରା କରୁଛ। କେମିତିଆ ବରା କରୁଛ? ସନ୍ଧ୍ୟାବେଳେ ତମର ତ ନହେଲେ ହବନି ଆଉ।
ଆଉ ଏତିକି ଆଣ ଅଛି, ମୁଁ ଖାଉଛି। ଆଉ କଣ ଖାଉଛି?
ଏତିକି ଜାଣିଛ?
ହୁଁ।
ହଁ।
ଆପଣମାନେ ତ ଭିଡ଼ିଓ ଦେଖିଲେ, ମାମୁଁ ଘରେ କେମିତି ସବୁ ହେଲା, ମାଛ ଧରିଲୁ, ବହୁତ ମଜାମସ୍ତି କଲୁ। ତ ଆଜି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।